ସୂର୍ଯ୍ୟନାରାୟଣ ପାତ୍ର ଆମର ସ୍ପିକର ଥିଲେ। ଆପଣମାନେ ଭାବନ୍ତୁ ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର। ସରକାର ଯଦି ଶୋଇରହିଲା, ଆମେ ସରକାରକୁ ଶୋଇଦବୁନୁ, ସରକାର ପଛରେ ନିଆଁ ଲଗାଇଦବୁ। ଆମେ କଣ ଲଲିପପ ଖାଉଛୁ ନା ପପୁ ହୋଟେଲରେ କ୍ଷୀର ପିଉଛୁ ଏଠି? ଆମେ କଣ ପପୁ ହୋଟେଲ କ୍ଷୀର ପିଉଛୁ?
5ଟା ପରେ ସିଫି କେମିତି ରାତି 7ଟାରେ ଆଉ ଥରେ ଏକ୍ଜାମ୍ କଲା, ସେ ତାର ଜବାବ ଚେୟାରମ୍ୟାନ୍ ଯଦି ଦେଇପାରିବେ, ତାର ସେକ୍ରେଟାରୀ ଦେଇପାରିବେ କି CM ଦେଇପାରିବେ, ତେଣୁ ଏଜୁକେସନ୍ ମିନିଷ୍ଟର ଦେଇପାରିବେ। ଯଦି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସେମାନେ IAS officer, ଯଦି ଏହାର ପ୍ରମାଣ ଦେଖିପାରିବେ ଯେ ହଁ, ଅନଲାଇନ୍ ସିଷ୍ଟମରେ ଗୋଟେ ସ୍ଲଟ୍ରେ ଅଲ୍ ଓଡ଼ିଶାରେ ଏକ୍ଜାମ୍ ହେବା କଥା, 7ଟା ପରେ କେମିତି ଏକ୍ଜାମ୍ ହେଲା, ଯଦି ସେମାନେ ଯଥେଷ୍ଟ ପ୍ରମାଣ ଆପଣଙ୍କୁ ଦେଇପାରିବେ, ତାହେଲେ ଏକ୍ଜାମ୍ କରନ୍ତୁ, କରନ୍ତୁ ଆଜ୍ଞା। କେଉଁମାନେ ଆଜ୍ଞା? ଏଇଟା ଅଲରେଡ଼ି ଆମକୁ କହିଲେ, ଆମେ ଆମର ଡେଲିଗେଟ୍ସ ଯାଇଥିଲେ 7 ଜଣ। ହଁ, ତେଣୁ ଆପଣଙ୍କର ଆମ 24 ଆୱାର ଭିତରେ ଆପଣଙ୍କୁ ରେଜଲ୍ଟ ଦେବୁ, ଏବେ ସୁଦ୍ଧା ବି ଦେଇନାହାନ୍ତି। ତେଣୁ ଆମେ ଆଜ୍ଞା, ଆମେ ତାଙ୍କ ଯିବା ପାଇଁ ହେଲେ ଆମକୁ ଗୋଟେ ମାଧ୍ୟମ ଦରକାର। ଆମେ ସାଧାରଣ ଲୋକ କେମିତି ଯାଇପାରିବୁ? ଆମେ କ'ଣ ମିନିଷ୍ଟର ଆଜ୍ଞା? ନ ଶୁଣିଲେ ଆଗାମୀ ଦିନରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଦରକାର ପଡ଼ିଲେ ଯାହା ବି ଭବିଷ୍ୟତରେ ଚିନ୍ତା କରିବ, ଯାହା ବି ଚେଞ୍ଜେସ୍ ହେଇପାରିବ ଓଡ଼ିଶାରେ, ଦରକାର ପଡ଼ିଲେ ତାର ଜବାବ ଦେବ।
ଆପଣମାନେ ପ୍ରଥମ ଟିକେ ଏଠିକି କ୍ୟାମେରା ପକାନ୍ତୁ। ଇଏ ହେଲା ଓଡ଼ିଶାର 1 ନମ୍ବର ଦଲାଲ, ଇଏ ହେଲା ସେକେଣ୍ଡ ଦଲାଲ ପାଣ୍ଡୁ ବାବୁ। ପାଣ୍ଡୁ ବାବୁ ସହିତ କେତେ ଲିଙ୍କ ଅଛି ଦେଖନ୍ତୁ। ଇଏ ହେଲା ଥାର୍ଡ ଦଲାଲ।
ଇଏ ଜଣେ ମେଧାବୀ ଛାତ୍ର।
ଇଏ ଜଣେ
OSSSର ଫୁଲ ଫର୍ମ ଜାଣିନାହାନ୍ତି।
ଜାଣିନାହାନ୍ତି। ଦେଖନ୍ତୁ, ୟାକୁ ଏଜ୍ କେତେ, ଇଏ କହୁଛି ମେଧାବୀ ଛାତ୍ର, ଟୋଟାଲି ପରୀକ୍ଷା ଦେଇନି। ଇଏ ଗୋଟେ ହେଲା ଦଲାଲ। ଦେଖନ୍ତୁ, ଦେଖନ୍ତୁ, କାହା ସହିତ ସବୁ ଦଲାଲ ଅଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଆମର ସ୍ପିକର ଥିଲେ। ଆପଣମାନେ ଭାବନ୍ତୁ ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର। ଆପଣ ଭାବୁଛନ୍ତି ପରୀକ୍ଷା କ୍ୟାନସେଲ ହବନି? ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା ବାତିଲ କରାଯାଉ। ଆଉ ଏ ଭଳିଆ ଦଲାଲ ମାନେ, ଏ ଦଲାଲ ମାନେ କ'ଣ କହୁଛନ୍ତି? ଆମେ ପରୀକ୍ଷା ଦବୁ, ଏଇଟା ଶେଷ। ଆରେ ଭାଇ, ପରୀକ୍ଷା ତୋର କ୍ୟାନସେଲ ହେଇଛି, ପୁଣି ଦବୁ, ପୁଣି ଦେଇପାରିବୁ, ତୋର ଏଜ୍ ବି ଅଛି, ତୁ କ'ଣ ପାଇଁ କହୁଛୁ ଆଉ ଦବୁନୁ? ଇଏ ହେଲା ପରମ ଗୋଟେ ଦଲାରି। ତାଙ୍କ ଲମ୍ବା ଲମ୍ବା ଚେର ମିନିଷ୍ଟର ସମସ୍ତଙ୍କ ସହିତ ଅଛି। ଆଉ ଏମାନେ ଚାହୁଁନାହାନ୍ତି ପରୀକ୍ଷା। ତେଣୁକରି ଯେଉଁମାନେ ପ୍ରକୃତ ଛାତ୍ରଛାତ୍ରୀ, ସେମାନଙ୍କର ଦାବି ଅଛି ପରୀକ୍ଷା ଗୋଟେ ଦିନରେ କରାଯାଉ। ପ୍ରଥମ ଆଗ ବାତିଲ କରିବ, ପ୍ରଥମ ବାତିଲ କର, ତାପରେ ନୋଟିସ୍ ଆଣ, ପରୀକ୍ଷା ଏତିକି ଦିନ ଭିତରେ ହେବ। ଆଉ ତାମାନେ ବାତିଲ କରିଦେବ, ସାଙ୍ଗେ ସାଙ୍ଗେ ହେବନି। ବାତିଲ କରିକି ଆମକୁ 40 ଦିନ ସମୟ ଦିଆଯାଉ, ଅଫଲାଇନ୍ ମୋଡ଼ରେ ପରୀକ୍ଷା ହଉ। ଯଦି ଆଗାମୀ ଦିନରେ ନହେଲା, ସରକାର ଯଦି ଶୋଇରହିଲା, ଆମେ ସରକାରକୁ ଶୋଇଦେବୁନୁ, ସରକାର ପଛରେ ନିଆଁ ଲଗାଇଦେବୁ, ମିନିଷ୍ଟର ପଛରେ ନିଆଁ ଲଗାଇଦେବୁ, OSSSS ଅଫିସରେ ନିଆଁ ଲଗାଇବୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ତମେ ଗୋଟେଇ ଗୋଟେଇ ବାଟେଇବୁ। ଆଉ ଏଇ ଯେଉଁମାନେ ଅଛନ୍ତି, ଯେଉଁ ଦଲାଲ, ଦଲାଲକୁ ମୋର ୱାର୍ଣ୍ଣିଂ, ଭୁବନେଶ୍ୱରରେ, କଟକ, ବ୍ରହ୍ମପୁର ଯୋଉଠି ଦେଖିବୁ ତମକୁ ଆମେ ବାଡ଼େଇବୁ। ଆମେ ସାଧାରଣ ଛାତ୍ରଛାତ୍ରୀ ବାଡ଼େଇବୁ। ଏଇଟା ହେଲା ମୋର ଦାବି। କେମିତି ସରକାର ନ ଶୁଣିବ? ଯଦି ନ ଶୁଣିଲା, ଆଗାମୀ ଭବିଷ୍ୟତରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ସବୁ ଜିଲ୍ଲା ବନ୍ଦ କରିବେ। ବସ୍ ଡ୍ରାଇଭର ମାନେ ଆସିକି ବନ୍ଦ କରିଦେଲେ ଆମେ ପାରିବୁନୁ। ଆମ ଭିତରେ ବି ସେଇ ମହାପୁରୁଷଙ୍କ ରକ୍ତ ଅଛି, ଆମେ ମଧ୍ୟ ବକ୍ସି ଜଗବନ୍ଧୁଙ୍କର ଛାତ୍ର। ନିଶ୍ଚିତ ହେଇପାରେ, ଏଇଟା ଅତି ଶୀଘ୍ର ହବ। ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛି, ଆମେ ମଧ୍ୟ ଭୟଙ୍କର କରିଦେବୁ ଏଠି। ପ୍ରଥମ ଦେଖନ୍ତୁ ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ। ସେମାନଙ୍କୁ ଆସିକି 50 ବର୍ଷ, ସେମାନେ କିଛି ମିଡ଼ିଆ ଚ୍ୟାନେଲ ବା କାମ କରୁଥିଲେ। ଯେଉଁମାନେ ପାଠ ପଢ଼େ ସେ ମିଡ଼ିଆରେ କାମ କରିବନି, ମନ୍ତ୍ରୀ ସହିତ ଫଟୋ ଉଠେଇବନି। ଆଉ ସିଏ କ'ଣ କହୁଛନ୍ତି ଆମର ଶେଷ? ଶେଷ ନାହିଁ ଏଠି। ଆପଣ ଦେଖନ୍ତୁ କେଉଁ ଭଳିଆ ଫଟୋ, ଏଇମାନେ ସବୁ ଦଲାଲଗିରି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ ନୁହନ୍ତି। ମୁଁ କହୁଛି, ମୁଁ ମୋର ସବୁ ପିଲାମାନଙ୍କର କଥା କହୁଛି, ଏମାନେ ଦଲାଲ। ଏଇଟା ଗୋଟେ ଗୋଟେ ଚାକିରି ଦଲାଲ, 20 ଲକ୍ଷ ଟଙ୍କା ନେଇକି ପିଲାଙ୍କ ସହିତ ଖେଳ ଖେଳୁଛନ୍ତି ସରକାର। ଆରେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜେ ପରୀକ୍ଷା ଦେଇନାହାନ୍ତି। ଆପଣ ଦେଖୁଛନ୍ତି ନୟାପଲ୍ଲୀରେ କେନ୍ଦୁଝରରୁ ଗୋଟେ ଭଉଣୀ ପରୀକ୍ଷା ଦେଇଥିଲେ। ସେ ଭଉଣୀ କ'ଣ ମିଛରେ କହିଲେ? ଫାର୍ଷ୍ଟ ସିଫ୍ଟରେ ପରୀକ୍ଷା, ସେକେଣ୍ଡ ସିଫ୍ଟରେ ଥଣ୍ଡା ପେଇକି ଗରମ ଲାଗିଲା, ଥଣ୍ଡା ପେଇକି ଥଣ୍ଡା।
ଥଣ୍ଡା ହୁଅ, ପରୀକ୍ଷା ଦବ। ସେମାନେ ପରୀକ୍ଷା ଦେଇନାହାନ୍ତି, କାନ୍ଦିକା ଯାଇଛନ୍ତି। ଏମାନେ କୋଉଠି ଶୋଇଥିଲେ? ଏମାନେ ଦଲାଲ, ଏମାନେ ପଇସା ଦେଇକି ଚାକିରି ବିକୁଛନ୍ତି। ଆଉ ତାଙ୍କର ଭୟ ହେଲାଣି କାଳେ ଏଇଟା ପୋଷ୍ଟପୋଣ୍ଡ ହେଇଯିବ କି। ସେ ପଇସା ଯିଏ ଦେଇଛି, ଭାଇ, ପଇସା ଆଡ଼େ ଆଡ଼େ, କାମ ବି ଆଡ଼େ ଆଡ଼େ ହବ, ନହେଲେ ଖେଳ ପୁରା ହବ। ପରୀକ୍ଷା ପୁରା ବ୍ୟାନ୍ କରିଦେବେ ଛୁଆ। ସରକାର ଯଦି ନ ହବ, ଚକ ଅକ ଭୁବନେଶ୍ୱର ସବୁ ବନ୍ଦ ହବ। ଏଇଟା ସମସ୍ତଙ୍କର ସ୍ୱର ଆଉ ସମସ୍ତଙ୍କର ଦାବି ଏଇଟା। ସିପି ମାନେ ଗୋ ବ୍ୟାକ୍।
ସେମାନେ ଆଉ ଗୋଟେ ଦଳୀୟ କର୍ମଚାରୀ ମାନେ ଆସିକି
ଖୋଜନ୍ତୁ ଦଳୀୟ କିଏ ଭିତରେ।
ଆପଣମାନଙ୍କୁ ମୁଁ ଫଟୋ ଦେଖେଇଲି, ସୂର୍ଯ୍ୟନାରାୟଣ ପାତ୍ର ଆଉ ପାଣ୍ଡୁ ବାବୁ, ସିଏ ଦଳୀୟ ନା ବେଦଳୀୟ ଆଗ କୁହନ୍ତୁ। ସିଏ ତ ଦଳୀୟରେ କାମ କରିଥିଲେ, ଇଏ କଣ ବା? ଇଏ ସବୁ ମନ୍ତ୍ରୀ ସହିତ ଏମଏଲଏ ସହ ଫଟୋ ଉଠେଇଛି, ସିଏ ବା ନିଜେ ଦଳୀୟ। ଆରେ ଦଳରେ ବିଜେଡି ଅମଳରେ ପଇସା ନେଇକି ଟେଣ୍ଡର ଫିକ୍ସିଂ କଲେ, ସିପି ଭଳିଆ ସଂସ୍ଥା ଦିଆହେଲା। ଏ ଯୋଉ ପରିବା ଦୋକାନ ଗୋଦାମ ଉପରେ, ତାର ମାଲ ଯୋଉଠି ହଉଛି ଆମର ମାଲ ଗୋଦାମ, ତାର ମଦ ବାର ଉପରେ, ଏଠି ହୋଟେଲ ଖାଇବ, ସେଠି ପରୀକ୍ଷା ଦବ, ଏଇଟା ତମର ଚିନ୍ତାଧାରା? ଏଇଟା ଆମକୁ ଓଡ଼ିଆ ଅସ୍ମିତା ଶିଖେଇବ? ବିଜେଡି ଗଭର୍ଣ୍ଣମେଣ୍ଟ କରିଛି, ଇଏ ସେଇ କେମିତି ପଇସା ଖାଇବା ଚେଷ୍ଟା କରୁଛି। ଯଦି ପରୀକ୍ଷା କ୍ୟାନସେଲ ହେଲା, ନିଆଁ ଜଳିବ, ସିଧା କଥା କହିଦେଲି। ଆମେ କଣ ଲଲିପପ ଖାଉଛୁ ନା ପପୁ ହୋଟେଲରେ କ୍ଷୀର ପିଉଛୁ ଏଠି? ଆମେ କଣ ପପୁ ହୋଟେଲ କ୍ଷୀର ପିଉଛୁ? ଆମେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଆମେ ବା ସରକାର। ଆରେ ଭାଇ, ମନ୍ତ୍ରୀ ହେଇଛନ୍ତି ମୂର୍ଖ, ଆମକୁ ଛାଡ଼, ଦେଖିବ କେମିତି ଓଡ଼ିଶାକୁ ସୁଧାର କରିବୁ। ଆଉ ସିଏ କଣ ବିଭୂତି କହୁଛନ୍ତି? ଯିଏ କହୁଛି ସିଏ ଚୋର। ଆଉ ଯେଉଁମାନେ ମିଡ଼ିଆରେ କହିବା ପରୀକ୍ଷା ଦଉଛୁ, ଆରେ ତାଙ୍କ ପିଲାମାନେ 10-12 ବର୍ଷର ଯଦି ଏଠି ପାଠ ପଢ଼ିଲେଣି, ତାଙ୍କୁ ଏଜ୍ କେତେ? ବିନା ଫର୍ମ ଆପ୍ଲାଏ କରିକି ସେମାନେ କହୁଛନ୍ତି ଆମର ଏଜ୍। ଆରେ ତୋର ଏଜ୍ ଥିଲେ ସିନା ସରିବ, ତୋର ଏଜ୍ ତ ନାହିଁ। ତୁ କ'ଣ କୁମ୍ଭୀର ଗାତଟା ଦଉଛୁ ମୋର ଶେଷ? ତୁ ଶଳା ପକ୍କା ଟାଉଟର, ଚୋର, ପିଲାମାନଙ୍କୁ ଉସ୍କାଉଛୁ, କିନ୍ତୁ ଜାଣିନୁ ଗରିବ ନିରୀହ ପିଲା ଯେତେବେଳେ ରାଗିବେ, ତୁ କୋଉଠି ଥିଲେ, ମାଟି ଭିତରେ ଥିଲେ ମଧ୍ୟ ତୋତେ ବାହାର କରାହବ। ଏଇଟା ହେଲା ତୋତେ ଚେତାବନୀ। ଭୁବନେଶ୍ୱର ଆସିବୁ, ମାଡ଼ ଖାଇବୁ। କରପସନ ଏଗେନ୍ଷ୍ଟ ଷ୍ଟୁଡେଣ୍ଟ ମାନଙ୍କର ଏଇଟା ଡାକରା। ତମେ ଯେତେ କରପସନ କର, ଆମେ ସଚେତନ ଅଛୁ, ସରକାରକୁ ଓପାଡ଼ିକି ଫୋପାଡ଼ିବୁ। ଆଉ ଏ ଯୋଉ ଦଲାଲ, ଗୋଡେଇ ଗୋଡେଇ ପିଟିବୁ ତାଙ୍କୁ, ଦଲାଲକୁ କହିଦେଲି।
ଏଲ୍ଆଇ ପରୀକ୍ଷା ପରେ ଆମେ ଯେତେବେଳେ ଆର୍ଆଇ ପାଇଁ ଯାଇକି କହିଲୁ କି ସାର୍ ଦେଖନ୍ତୁ, ଏଲ୍ଆଇରେ ଏସବୁ ଜିନିଷ ଘଟିଛି, ଆର୍ଆଇରେ ଆମେ ଭାବୁଛୁ ସେମିତି ଜିନିଷ ଘଟିବ, ଆମକୁ ସେତେବେଳେ ପିଲାଳିଆମି ଭାବିକି ଫେରେଇ ଦେଲେ, ନାଇଁ ପିଲା, ଆମେ ସବୁ ଦେଖିଛୁ, ସବୁ ଠିକ୍ ହେଇଛି। ଏବେ କ'ଣ ହେଇଛି, ଯେତେବେଳେ 10ଟା ଫେଜ୍ର ପରୀକ୍ଷା ସରିଗଲା, ତାପରେ ଆମେ ଷ୍ଟ୍ରାଇକ୍ରେ ବସିଲୁ। ସରକାରଙ୍କୁ ଯାଇକି କହିଲୁ କି ଏମିତି ଏମିତି ଘଟଣା ଦେଖନ୍ତୁ ହେଇଛି। ସେମାନେ ମାନୁଛନ୍ତି ଏବେ କି ଆମର ହଁ ଠିକ୍ ଅଛି, ଏସବୁ ଯେଉଁ ପ୍ରମାଣ ଆସୁଛି, ସାଇବର କ୍ୟାଫେରେ ପରୀକ୍ଷା ହେଇଛି, କେଉଁଠି ବାର ଉପରେ ପରୀକ୍ଷା ହେଇଛି। ଦେଖନ୍ତୁ, ଭୁଲ କଥାଟା ନା ଆମେ କହିବୁ, ଇଏ କହିବ, ସିଏ କହିବ, ସାରା ଓଡ଼ିଶା ପିଲା କହିବେନି। ସେଦିନ ବ୍ରହ୍ମପୁରରୁ ପିଲା, ସମ୍ବଲପୁରରୁ ପିଲା, ରାଉରକେଲାରୁ, ଭଦ୍ରକରୁ, ବାଲେଶ୍ୱରରୁ, ମୟୂରଭଞ୍ଜରୁ, ସବୁ ଜାଗାରୁ ଆସିଛନ୍ତି। କାହିଁକିନା ସେମାନଙ୍କ ସେଣ୍ଟର ମାନଙ୍କରେ ସେଇଆ ହେଇଛି, ରିମୋଟ୍ରେ କମ୍ପ୍ୟୁଟର ଯାଇଛି, ଆଉ କିଏ ଜଣେ ହ୍ୟାକର ବସିକି ସେଠି ପରୀକ୍ଷା ଦେଇଛି, ଏମାନେ ସବୁ 20 ଲକ୍ଷ ଲେଖା ଦେଇକି ପିଲା ବସିଛନ୍ତି। ଯେତେବେଳେ ଆମେ ସରକାରଙ୍କୁ ଏସବୁ ଜିନିଷ ବିଷୟରେ କ୍ଲୁ ଦେଲୁ, ଏଭିଡେନ୍ସ ଦେଲୁ, ସରକାର କହିଲେ ହଁ ଠିକ୍ ଅଛି, ପ୍ରିଲିମିନାରୀରେ ଆମକୁ ଜଣାପଡ଼ୁଛି ଏସବୁ ଜିନିଷରେ କରପସନ୍ ହେଇଛି, ତେଣୁ ଆମେ ତାର ଇନକ୍ୱାରି କରୁଛୁ। କିନ୍ତୁ ଯେଉଁ OSSSରେ ଯେଉଁ ଲୋକଟା ବସିଛି ଲାଷ୍ଟ 10 ବର୍ଷ ହେଲାଣି, ସେ କରପସନ୍ର ଏତେ ତଳକୁ ପଳେଇଛି ତାର ଯେଉଁ ଚେର, ତାକୁ ହଟେଇବା ସରକାରଙ୍କ ପକ୍ଷରେ ସମ୍ଭବ ହେଉନି। କାହିଁକି ନା ସରକାର ଯଦି ସେମିତି ହେଇଥାନ୍ତା, ଗୋଟେ ସରକାର ଯିଏକି 3 ମାସ ଭିତରେ 50 50ଟା ଆଇଏଏସ୍ ଆଉ ଡିଫରେଣ୍ଟ ଆଇପିଏସ୍କୁ ବଦଳେଇ କରିଦେଉଛି, ସେ ଗୋଟିଏ ଲୋକକୁ ବଦଳେଇ କରିପାରୁନାହିଁ ଆଜି ପର୍ଯ୍ୟନ୍ତ। ଆଉ ମନେ ରଖିଥାନ୍ତୁ, OSSSରେ ଯେପର୍ଯ୍ୟନ୍ତ ସେ ଚେୟାରମ୍ୟାନ୍ ଆଉ ସେକ୍ରେଟାରୀ ଥିବେ, ସେ ପର୍ଯ୍ୟନ୍ତ ଓଡ଼ିଶାରୁ କରପସନ୍ ହଟିବନି। ଆମେ ଏମିତି ବୁଲୁଥିବୁ। କାଲି କ'ଣ ହେଇଛି ନା ସିଏ ଲୋକ ଆଉ 10 ଜଣ ପିଲାଙ୍କୁ ପ୍ରାୟୋଜିତ କରିକି ପଇସା ଦେଇକି ଆସିକି ଡ୍ରାମା କରାଉଛି କି ହେଉଛି, ସେ ପିଲା ଆସିକି କହୁଛନ୍ତି କିଛି ହେଇନି। ଆରେ ତମେ ତ ପରୀକ୍ଷା ଦେଇନ, ହେଇଛି କି ନ ହେଇଛି ତମେ କେମିତି ଜାଣିଲ? ଆଉ ଯଦି ତମେ ପରୀକ୍ଷା ଦେଇଛ, ଗୋଟେ ମେଧାବୀ ପିଲା 1000 ଥର ପରୀକ୍ଷା ହଉ, ମୁଁ ବି କହୁଛି ମୋ ପରୀକ୍ଷା ଭଲ ହେଇଛି, ଯଦି 1000 ଥର ପରୀକ୍ଷା ଦେବ ତଥାପି ମୋର ପରୀକ୍ଷା ଭଲ ହେବ, କାହିଁକିନା ମୁଁ ପାଠ ପଢ଼ିଛି, ମୋ ପରୀକ୍ଷା ହେବ। କିନ୍ତୁ ସେ ପିଲା କହୁଛି ଆଉ ଥରେ ପରୀକ୍ଷା ହେଲେ ମୋର ହେବନି, ତୋତେ କାହିଁ ଏତେ ଭୟ ଲାଗୁଛି? ତା ମାନେ ଇଏ ପୁରା ପ୍ରାୟୋଜିତ। ଦେଖନ୍ତୁ, ୟାର ଗୋଟେ ସ୍ୱଚ୍ଛ ଇନଭେଷ୍ଟିଗେସନ୍ ନ କରିକି ସେ ଲୋକ କ'ଣ କରୁଛି, 10 ଜଣଙ୍କୁ ପ୍ରାୟୋଜିତ ଭାବରେ ଡାକିକି କହୁଛି ତମେ ଏମିତି ମିଡ଼ିଆରେ କୁହ କି ହେଉଛି ଆମେ ପରୀକ୍ଷା ଯଦି ବାତିଲ ହେଇଯିବ, ଆମେ ସୁସାଇଡ଼ କରିଦେବୁ। କିନ୍ତୁ ମନେ ରଖନ୍ତୁ, ସରକାର ଯଦି ତାଙ୍କର ବିଶ୍ୱାସ ହେଉନି, ତାର ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ। ସରକାର ନିଜେ ଜାଣନ୍ତୁ କରପସନ୍ ହେଇଛି ନା ନାହିଁ। ଆଜି ପର୍ଯ୍ୟନ୍ତ ସରକାର ଲୁଚୁକାଳି ଖେଳୁଛନ୍ତି। ଆମେ ଏ କ୍ୱାର୍ଟରକୁ ଯାଉଛୁ, ସେ କ୍ୱାର୍ଟରକୁ ଯାଉଛୁ, ସେଠି ଯାଉଛୁ, ସେଠି ଯାଉଛୁ, ସରକାର ତ ଏପର୍ଯ୍ୟନ୍ତ ଆମକୁ ସାମ୍ନାସାମ୍ନି କରୁନାହାନ୍ତି। ତେଣୁ ଆମେ କେମିତି ଜାଣିବୁ କ'ଣ ସରକାରଙ୍କର ମନୋଭାବ କ'ଣ? ଯଦି 24 ଘଣ୍ଟା ଭିତରେ ସରକାର ଆମ କଥା ନ ଶୁଣନ୍ତି କି ଇନକ୍ୱାରି ନ ବସାନ୍ତି, ପରୀକ୍ଷାକୁ କ୍ୟାନସଲ୍ ନ କରନ୍ତି, ଆମେ ଆପଣଙ୍କୁ କହୁଛୁ ଫର୍ଦର ଆମେ ପରୀକ୍ଷା କରେଇ ଦେବୁନୁ, ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଜାରି ରହିବ। ଆପଣଙ୍କୁ 24 ଘଣ୍ଟା ସମୟ ଦେଲା, ତୁରନ୍ତ ଆମକୁ ଆପଣ ମେସେଜ କରନ୍ତୁ, ଇଣ୍ଟିମେଟ୍ କରନ୍ତୁ କି ଆପଣ ଆଇଦର ଏନକ୍ୱାରି କରୁଛନ୍ତି ନହେଲେ ପରୀକ୍ଷା କ୍ୟାନସଲ୍ କରୁଛନ୍ତି। କିଛି ବି ପ୍ରକାର ଆପଣ କରିବାକୁ କଥା।